ନାବାଳିକା କୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କା ଜରିମାନା ଆଦାୟ ପାଇଁ ପୋସ୍କୋ ଅଦାଲତଙ୍କ ରାୟ। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଗତ 2016 ମସିହା ଫେବୃଆରୀ 22 ତାରିଖ ଦିନ ଜଣେ ନାବାଳିକା ମେଳାରୁ ଫେରୁଥିବା ବେଳେ ଅଭିଯୁକ୍ତ ପ୍ରଦୀପ ନାଥ ଏକ ପଡ଼ିଆରେ ଦୁଷ୍କର୍ମ କରିଥିଲା। ଏହି ମାମଲାର ବିଚାର କରି 10 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରି ମାନ୍ୟବର ପୋସ୍କୋ ଅଦାଲତ ରାୟ ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବାଇଟ୍ ରାଜୀବ ମହାନ୍ତି, ସରକାରୀ ଓକିଲ।
ରାଜୀବ ମହାନ୍ତି, special PP, Jajpur POCSO court. ଏ ଦେଖନ୍ତୁ, ଗତ 22/2/2016ର ଏଇ ଘଟଣା। ପୀଡ଼ିତା ଜଣକ ତା ବାପା ସହିତ ବ୍ୟାସ ସରୋବର ମେଳା ଦେଖିବା ପାଇଁ ଯାଇଥିଲା। ମେଳା ଦେଖିକି ତା ଗାଁକୁ ଫେରୁଥିଲା। ତା ଗାଁଟା ହେଲା ରାଛିପୁର, ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ରାଛିପୁର ଗ୍ରାମକୁ ସେ ଯେତେବେଳେ ଫେରୁଥିଲା, ଅଭିଯୁକ୍ତ ଜଣକ ଚାଳକ ପ୍ରଦୀପ ନାଥ, ସିଏ ଗୋଟେ କାର୍ ଚଳେଇକି ଆସୁଥିଲା ବେଳେ ସେ କାର୍ରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଥିଲେ। ପୀଡ଼ିତା ଜଣକୁ ସେ କାର୍ରେ ନେଇଯିବା ପାଇଁ ତା ବାପାର ଅନୁରୋଧ କ୍ରମେ ସରପଞ୍ଚ ମହାଶୟ ସେ କାର୍ରେ ତାକୁ ନେଇଥିଲେ ଏବଂ ସରପଞ୍ଚ ଜଣକ ତାଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଓହ୍ଲେଇ ଗଲାବେଳେ ପୀଡ଼ିତା ଜଣକୁ ତା ଘରେ ନ ଛାଡ଼ି ଅଭିଯୁକ୍ତ ପ୍ରଦୀପ ନାଥ କାର୍ ଚଲେଇକି ସିଏ ପାଖ ଗୋଟେ ଦଶହରା ମେଳା ପଡ଼ିଆରେ ନେଇକି ତାକୁ ଜୋର ଜବରଦସ୍ତ ଏବଂ ଧମକପୂର୍ଣ୍ଣ ଭାବରେ ତାକୁ ଧର୍ଷଣ କରିଥିଲା। ସେହି ମାମଲାରେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ମୋଟ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଯାଜପୁର special fast track court ଆଉ ଆଡହକ୍ ଏଡିଜେ ଆଜି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କାର ଜୋରିମାନା, ଅନାଦାୟ ଆଉ 1 ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି ଯେ ପୀଡ଼ିତାକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମାନ୍ୟବର ଜଜ୍ ସୁପାରିଶ କରିଛନ୍ତି।
ଯାଜପୁରରୁ ରୂପା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।